ହୋଟେଲ ଭିତରେ ଡିଲ୍, ମୋଟା ଅଙ୍କର ଟଙ୍କା ଆଦାୟ ଲାଗି ହନି ଟ୍ରାପ୍। ହାଇ ପ୍ରୋଫାଇଲ୍ ଲେଡିଙ୍କ ମଧ୍ୟସ୍ଥତାରେ ଚାଲିଛି ଡିଲ୍। ଫିଲ୍ମ ପ୍ରଯୋଜକ, ବିଲ୍ଡର ଓ ରାଜନେତାଙ୍କଠୁ କେମିତି ଟଙ୍କା ଅସୁଲି କରୁଥିଲେ ଲେଡି ବ୍ଲାକମେଲର, ଓଟିଭି ହାତରେ ଲାଗିଛି ତାର ଭିଡିଓ। ରାଜଧାନୀର ଏକ ଦାମୀ ହୋଟେଲରେ ହେଉଥିବା ଡିଲ୍ର ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ନେଇ ଆହୁରି ବଢ଼ିଛି ଚର୍ଚ୍ଚା। ଏବେ ପ୍ରଶ୍ନ, ଏ ବ୍ଲାକମେଲିଂ କାରନାମା ପଛରେ କାହାର ରହିଛି ସମ୍ପୃକ୍ତି? ଅଭିଯୁକ୍ତା ମହିଳା କ'ଣ ଏକୁଟିଆ ଏତେ ବଡ଼ କାରନାମା କରୁଥିଲେ, ନା ଘଟଣା ପଛରେ ରହିଛି କୌଣସି ପାୱାରଫୁଲ ବ୍ୟକ୍ତିଙ୍କ ପ୍ରଚ୍ଛନ୍ନ ହାତ? ଏସବୁ ପ୍ରଶ୍ନ ଭିତରେ ଶାସକ ବିଜେଡି ସହ ମହିଳାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା। ବିଜୁ ଜନତା ଦଳ ପାଇଁ କାମ କରୁଥିବା ଫେସବୁକରେ ଲେଖିଛନ୍ତି ଜଗବନ୍ଧୁ। ବିଜେଡିରେ ସେ କ'ଣ ଥିଲେ, ଶାସକ ଦଳ ପାଇଁ କି କାମ କରୁଥିଲେ ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ଏତେ ସମ୍ପତ୍ତିର ମାଲିକ ହେବା ଓ କ'ଣ ପାଇଁ ତାଙ୍କ ପତ୍ନୀଙ୍କୁ ଗିରଫ କରାଗଲା ତାକୁ ନେଇ ବି ଛିଡ଼ା ହୋଇଛି ନାନା ପ୍ରଶ୍ନ। ସ୍ୱାମୀ ଶାସକ ଦଳରେ ଥିବାରୁ ଏତେ ବଡ଼ ସାମ୍ରାଜ୍ୟ ଗଢ଼ିଲେ କି ଯୁବତୀ? ରାଜନୈତିକ ଲିଙ୍କ ବଳରେ ବଳିଆନ ହୋଇଛନ୍ତି କି ଲେଡି ବ୍ଲାକମେଲର? ବିଜେଡି ନେତା କ'ଣ ତାଙ୍କ ବିଷୟରେ ଜାଣିନଥିଲେ? ଏସବୁକୁ ନେଇ ସ୍ପଷ୍ଟୀକରଣ ଦେବେ କି ବିଜୁ ଜନତା ଦଳ?
ମେନ୍ ପୁଲିସ ରହିବ କି ଏ ପ୍ରକାର ଯେ ସେ ନେଟୱାର୍କିଂ ଚଲାଉଥିଲା, ଗୋଟେ ହାଇ ପ୍ରୋଫାଇଲ୍ ହେଇକି ସବୁ ଲୋକକୁ ହନି ଟ୍ରାପ୍ରେ ପକାଉଥିଲେ, କନସ୍ପାଇରେଟର ଅଛନ୍ତି, 120 ବି ଲାଗିଛି। ତ ସେ ଯେ ମାନେ କିଏ କିଏ ଥିଲେ ସେମାନଙ୍କୁ ଚିହ୍ନଟ କରିକିରି ସେମାନଙ୍କୁ ବି ଭର୍ତ୍ତି କରିବା କଥା। ବହୁତ ବଡ଼ ବଡ଼ ପଲିଟିସିଆନର ଏ ପ୍ରକାର ପରିସ୍ଥିତିରେ ପଶିଲା ପରେ ଯଦି ଆସିବ ତ ସେ ମାନେ ଯାହା କର୍ମ କରିଛନ୍ତି ସେ ଭୋଗିବା ପଡ଼ିବ।
ଧରନ୍ତୁ ସେ 10 ଲକ୍ଷ, 50 ଲକ୍ଷ, 30 ଲକ୍ଷ ଦେଇଛନ୍ତି ସେ ମହିଳାଙ୍କୁ, ତାହେଲେ ସେଇ ପଇସା କେଉଁଠୁ ଆସିଲା? ସେଇ ବ୍ୟୁରୋକ୍ରାଟ୍ସ ଏଗେନ୍ଷ୍ଟ ମଧ୍ୟ PC Act, Prevention of Corruption Act ମଧ୍ୟ ଗୋଟେ କେସ୍ ହେଇପାରିଥାନ୍ତା, କିନ୍ତୁ ତାକୁ ମଧ୍ୟ କରିବ ନାହିଁ। ତେଣୁ ବର୍ତ୍ତମାନ ଆମେ କ'ଣ କହିପାରିବା? ତେଣୁ ଆମେ ନିଶ୍ଚିତ କହିପାରିବା ଯେ ପୋଲିସ ଜାଣିଶୁଣି ଆଇଦର ପ୍ରେସରରେ ବା କୌଣସି ଲୋକଙ୍କର ମାନେ ଅଦରୱାଇଜ ଇନଫ୍ଲୁଏନ୍ସରେ ଚେଷ୍ଟା କରୁଛି ଯେ କେସ୍ଟାକୁ ରଫାଦଫା କରିଦେବା ପାଇଁ। କିନ୍ତୁ ତରବରରେ ଆରେଷ୍ଟ କରାଗଲା, ତା ମାନେ ଆପଣ ଜାଣନ୍ତୁ କୌଣସି ପ୍ରେସରରେ ଥିଲା।
ଏଣେ ମହିଳାଙ୍କ ପାୱାରଫୁଲ ଲିଙ୍କ ସାମ୍ନାକୁ ଆସିବା ପରେ ତେଜିଛି ରାଜନୀତି। ମହିଳାଙ୍କ ସହ ସମ୍ପର୍କ ଥିବା ରାଜନେତା ଓ ବ୍ୟୁରୋକ୍ରାଟ୍ସଙ୍କ ନାଁ ପୋଲିସ କାହିଁକି କାଢୁନି ବୋଲି ପଚାରିଛି ବିଜେପି। ପୋଲିସ ଚାପରେ ରହି କାମ କରୁଥିବା ଦଳ ଅଭିଯୋଗ କରିଛି। ତେବେ କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି। ନେତାଙ୍କ ଦୁର୍ନୀତି ଟଙ୍କା ଏଭଳି ଢଙ୍ଗରେ ଖର୍ଚ୍ଚ ହୁଏ ବୋଲି ଦଳ କହିଛି। ମାତ୍ର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିନି।
ବଡ଼ ବଡ଼ିଆ ଲୋକ ଯେହେତୁ ଥିବେ, କୌଣସି ରାଜନୈତିକ ଲୋକ ଥିବେ, ନିଶ୍ଚିତ ଭାବରେ ଆମକୁ ଲାଗୁଛି ପୋଲିସ ଉପରେ ପ୍ରେସର ରହୁଛି। କୌଣସି ଘଟଣାରେ ପୋଲିସର ଭୂମିକା ସନ୍ଦେହଜନକ ରହିଲା, ନିଶ୍ଚିତ ଭାବରେ ଆମକୁ ଲାଗିବ ବା ସାଧାରଣ ଲୋକଙ୍କୁ ଲାଗିବ ଯେ ପୋଲିସ ଉପରେ କେଉଁଠି ନା କେଉଁଠି ପ୍ରେସର ରହିଛି।
ଯେଉଁ ମହିଳା କରିଛନ୍ତି ସେ ହେଉଛନ୍ତି ବିଜୁ ଜନତା ଦଳର ଜଣେ ସକ୍ରିୟ ନେତ୍ରୀ ଥିଲେ। ବିଜୁ ଜନତା ଦଳ ବିଜେପି ଦଳର ଯେଉଁ ଦୁର୍ନୀତିଗ୍ରସ୍ତ ପଇସା କୁଆଡ଼େ ନେବେ? ଆଜି ତାଙ୍କ ଦଳର ନେତାମାନେ କିଛି IAS officer, କିଛି IPS officer ଆଜି ତାହିଁରେ ଜଡ଼ିତ ଅଛନ୍ତି।
ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ମହିଳା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଜଳେଶ୍ୱର ଗାଁ ଘରର ଚିତ୍ର କିନ୍ତୁ ଅଲଗା। ଜଳେଶ୍ୱର ନେତୁଆ ପଞ୍ଚାୟତ ବାଉଁଶବାଣୀ ଗାଁରେ ଏମାନଙ୍କର ଏକ ପୁରୁଣା ଆଜବେଷ୍ଟସ୍ ଘର ରହିଛି। ଭୁବନେଶ୍ୱର ଅପର୍ଯ୍ୟାପ୍ତ ସମ୍ପତ୍ତି ଥିଲେ ମଧ୍ୟ ଜଗବନ୍ଧୁଙ୍କ ପରିବାର ସେଇ ଭଙ୍ଗା ଘରେ ରହୁଛି। 15 ବର୍ଷ ତଳେ ଜଗବନ୍ଧୁ ବାପାଙ୍କ ସହ ତେଜରାତି ଦୋକାନ କରିଥିଲେ। 4 ବର୍ଷ ତଳେ ଅର୍ଚ୍ଚନାଙ୍କୁ ବିବାହ କରିବା ପରେ ପରିବାର ସହ ସମ୍ପର୍କ ଛିନ୍ନ କରିଥିବା କହିଛନ୍ତି ଜଗବନ୍ଧୁଙ୍କ ଭାଇ।
ଆମ ସହିତ କିଛି ଏଠି ନାହିଁ। ତୁମେ ଯାହା ବାଇଟ୍ ନିଅ, ଯାହା କର, ତୁମେ ଭୁବନେଶ୍ୱର ଯାହା କରୁଛ କର, କିନ୍ତୁ ଏଠିକା ସହିତ କିଛି ଜୁଡ଼ନି ନା।
ଆମର ଭାଇ ଆମର ବାଧ୍ୟ କରିବାର ନାହିଁ।
ନ୍ୟୁଜ୍ ବାହାରି ନା ବାହାରିବନି ଆଉ କିସ ଆଉ ସେଟା କିସ ମିଛ କଥା ନା?
ବାଜୁଛି, ନ୍ୟୁଜ୍ ବାଜୁଛି।
ମୁଁ ଛପେଇ ଦେଲେ କଥା ଛପିଯିବ, ତା ତ କିଛି ନୁହେଁ ନା।
ନା ନା।
ନା, ଆମ ଗାଁ ହାତରେ ବି ଯିଏ ଏଠିକି ଆସିବା, ଗାଁକୁ ଆସିବା କି ନା ପଞ୍ଚାୟତରେ ଭୋଟ ଫୋଟ ଯିଏ ଗଲା ସେଥିପାଇଁ ବି କିଛି ସିଏ ନାହିଁ। ତାଙ୍କ ସେଇ ବାହାରେ ବାହାରେ ତାଙ୍କୁ ଘୁରୁଛନ୍ତି। ହଁ, ସେ କାଲି ପାଖରୁ ଶୁଣିବାକୁ ମାନେ ନ୍ୟୁଜ୍ରେ ଶୁଣିଲା ବେଳକୁ ଜିନିଷଟା ଘଟଣା ସାମ୍ନାକୁ ଆସିନଥାଏ। ଆମେ ସାର୍, ସିଏ ରହୁଛି ଭୁବନେଶ୍ୱରରେ, ଆମେ ସାର୍ ରହୁଛି ଗାଁରେ, ଆଉ ଜାଣିବା କେମିତି କୁହନ୍ତୁ?
ପୁରା ଘଟଣାକୁ ନେଇ ହଇଚଇ ଭିତରେ ହନି ଟ୍ରାପ୍ ଲାଗି ବ୍ୟବହାର କରାଯାଉଥିବା ଯୁବତୀମାନେ କିଏ? ମହିଳାଙ୍କ ମୋଡସ୍ ଅପରେଣ୍ଡି କ'ଣ? ହନି ଟ୍ରାପ୍ର ଶିକାର ପ୍ରଯୋଜକ, ବିଲ୍ଡର, ରାଜନେତା ଓ ଅନ୍ୟ ପାୱାରଫୁଲ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ପୋଲିସ କିଛି କହୁନଥିବାରୁ ଘଟଣା ଅଧିକ ରହସ୍ୟମୟ ହେଉଛି। Bureau report, ଓଟିଭି।